Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଥନୀତି ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ଆର୍ଥନୀତିକ ବିକାଶ ବା ଇକୋନୋମିକ୍ ଡେଭଲପମେଣ୍ଟ, ଏ ବିଷୟର କୋଶ୍ଚିନ୍ ଆନ୍ସର୍ ଆମେମାନେ ଏବେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଅର୍ଥାତ୍ ଆପଣଙ୍କର ଯେଉଁ ବହିରେ ଅଭ୍ୟାସମାଳା ଅଛି ବା ଅଭ୍ୟାସ ପ୍ରଶ୍ନ ଅଛି, ତାହାରି ଉତ୍ତର ଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ବିଳମ୍ବ ନ କରିକି ସିଧାସଳଖ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ଦେଖନ୍ତୁ, ସିଧାସଳଖ ପ୍ରଥମ ପ୍ରଶ୍ନକୁ ଆସିବା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? ଆର୍ଥିକ ବିକାଶ କହିଲେ କ'ଣ ବୁଝ? ଆର୍ଥିକ ବିକାଶ ଅର୍ଥାତ୍ ଆର୍ଥିକ ବିକାଶ କହିଲେ ସାଧାରଣତଃ ଆର୍ଥିକ ଅଭିବୃଦ୍ଧିକୁ ବୁଝାଇଥାଏ, ଅର୍ଥର ଅଭିବୃଦ୍ଧି ବା ଆର୍ଥିକ ଅଭିବୃଦ୍ଧି। ମାତ୍ର ବାସ୍ତବ ପକ୍ଷେ ଏହା କୌଣସି ଦେଶର ବ୍ୟକ୍ତିବିଶେଷଙ୍କ ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ବୁଝାଇଥାଏ। ପ୍ରକୃତ ପକ୍ଷରେ ବା ବାସ୍ତବ ପକ୍ଷରେ ଏହା କୌଣସି ଗୋଟିଏ ଦେଶର ବ୍ୟକ୍ତିବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ବୁଝାଇଥାଏ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ? ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ? ଦେଶର ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କରାଯାଇ ମୁଣ୍ଡ ପିଛା ଆୟ ନିରୂପଣ କରାଯାଏ। ମୋଟ ଜାତୀୟ ଆୟ, ସପୋଜ ଆପଣଙ୍କ ଘରଟାକୁ ଆମେ କହିଲେ ଗୋଟେ ଦେଶ ହେଲା, ଆପଣଙ୍କ ଘରକୁ ଆଜ୍ୟୁମ୍ କରାଗଲା ଗୋଟେ ଦେଶ ବୋଲି ଏବଂ ଆପଣ ସେଇ ଦେଶର ଜଣେ ନାଗରିକ। ତ ଆପଣଙ୍କ ଘରେ କେତେ ଜଣ ନାଗରିକ ଅଛନ୍ତି? ମାନେ ଆପଣଙ୍କ ଦେଶରେ 5 ଜଣ ନାଗରିକ ଅଛନ୍ତି। ତ ସେହି 5 ଜଣଙ୍କୁ ହିସାବ କରିବା। ଆପଣଙ୍କ ଘରର ରୋଜଗାର ସପୋଜ 1000 ଟଙ୍କା, ମାନେ ଆପଣଙ୍କ ଦେଶର ରୋଜଗାର 1000 ଟଙ୍କା, ଟୋଟାଲ ଦେଶରେ ଲୋକ ଅଛନ୍ତି 5, ତ ଜଣଙ୍କ ପିଛା ପଡ଼ିଲା 200 ଟଙ୍କା। ଏଇଟା ହେଉଛି ମୁଣ୍ଡ ପିଛା ଆୟ। ଆମେ କ'ଣ କଲେ? ଟୋଟାଲ ଆପଣଙ୍କର ଯାହା ବି ରୋଜଗାର ଥିଲା, ସମୁଦାୟ ଆୟ ଥିଲା, ତାକୁ ଆମେ ମୋଟ ଜନସଂଖ୍ୟାରେ ହରିଦେଲେ। ତ ଠିକ୍ ସେଇଭଳି ଭାବରେ ଦେଶର ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କଲେ ବା ହରଣ କଲେ ମୁଣ୍ଡ ପିଛା ଆୟ ନିରୂପଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା କେଉଁ କେଉଁ ଶ୍ରେଣୀର ଅଟନ୍ତି? ନା ଆର୍ଥିକ ବିକାଶର ବା ଇକୋନୋମିକ୍ ଡେଭଲପମେଣ୍ଟକୁ ଅନୁମାନ କଲେ ବା ପରିମାପ କଲେ ଭାରତ ବିକାଶୋନ୍ମୁଖୀ ଦେଶ ଅଟେ, ଯୁକ୍ତରାଷ୍ଟ୍ର ଆମେରିକା ବିକଶିତ ଦେଶର ଶ୍ରେଣୀ ଅଟେ। ବିକଶିତ ଶ୍ରେଣୀ ମାନେ ସେମାନେ ଅଲରେଡ଼ି ଡେଭଲପ୍ ହେଇସାରିଛନ୍ତି, ସେମାନଙ୍କର ଷ୍ଟାଟସ୍ ସବୁବେଳେ ଅଲଗା ଲେବୁଲର ଥାଏ। ମାନେ ବୁଝିବାକୁ ଚେଷ୍ଟା କର କି ସେମାନେ ଧନୀ ଶ୍ରେଣୀର ଦେଶ ଅଟନ୍ତି। ବିକାଶୋନ୍ମୁଖୀ ଦେଶ ମାନେ ଆମେ ଧନୀ ହେବାକୁ ଯାଉଛେ, ଆମେ ଧନୀ ହେବାର ପାଖାପାଖି ଅଟୁ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ପ୍ରକାର ଆର୍ଥିକ ବ୍ୟବସ୍ଥା ଅନୁସରଣ କରିଛି? ଭାରତ ମିଶ୍ର ଅର୍ଥନୀତି ବା ମିଶ୍ର ଅର୍ଥ ବ୍ୟବସ୍ଥାକୁ ଅନୁସରଣ କରିଛି। ଏହା ସ୍ୱାଧୀନତା ପରଠାରୁ ଦେଶରେ ପ୍ରଚଳିତ ହୋଇଆସୁଅଛି। ଆମ ଦେଶ ସ୍ୱାଧୀନତା କେବେ ହେଲା? 1947 ମସିହା ଅଗଷ୍ଟ 15ରେ। ତ ଏହି ଦିନଠାରୁ ଆମ ଦେଶ ମିଶ୍ର ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଆସୁଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଗତୀକରଣ କହିଲେ କ'ଣ ବୁଝାଏ? ଜଗତୀକରଣ କହିଲେ ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବାକୁ ବୁଝାଯାଏ। ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବାକୁ ବୁଝାଯାଏ ଜଗତୀକରଣ। ଏହା ଏକ ବଜାର ଭିତ୍ତିକ ଅର୍ଥନୀତି ଅଟେ। ଏହା କେଉଁ ନୀତିକ ଅର୍ଥନୀତି ଅଟେ? ବଜାର ଭିତ୍ତିକ ଅର୍ଥନୀତି ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଭାରତରେ କୃଷି କେଉଁ ମାଲିକାନାର ଅନ୍ତର୍ଭୁକ୍ତ ଅଟେ? ଭାରତରେ କୃଷି ଘରୋଇ ମାଲିକାନାର ଅନ୍ତର୍ଭୁକ୍ତ ଅଟେ। ଭାରତରେ କୃଷିଟା କେଉଁ ମାଲିକାନା? ଘରୋଇ ମାଲିକାନାର ଅନ୍ତର୍ଭୁକ୍ତ ଅଟେ। ପ୍ରଶ୍ନ 6, ଆର୍ଥିକ ଉଦାରୀକରଣ ନୀତି ଭାରତରେ କେବେ ପ୍ରଚଳନ ହେଲା? ନା ଆର୍ଥିକ ଉଦାରୀକରଣ ନୀତି ଭାରତରେ 1991 ମସିହା ଠାରୁ ପ୍ରଚଳନ ହେଲା। କେବେ ପିଲାମାନେ? 1991 ମସିହା ଠାରୁ। କ'ଣ ପ୍ରଚଳନ ହେଲା? ଆର୍ଥିକ ଉଦାରୀକରଣ ନୀତି। ପରୀକ୍ଷାରେ ଆପଣମାନଙ୍କର MCQ ଆସିବ, ହେଜିଟେଟ୍ ନ ହେଇକି ଭଲସେ ରିଭାଇଜ୍ କରିକି ଯିବେ, ନହେଲେ ଏଇ ପ୍ରଶ୍ନ ଗୁଡ଼ା ଡାଇରେକ୍ଟଲି ଛାଡ଼ିକି ଆସିବେ। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଶ୍ୱ ବାଣିଜ୍ୟ ସଂଗଠନ କେବେ ଓ କେଉଁଠାରେ ସୃଷ୍ଟି ହେଲା? ବିଶ୍ୱ ବାଣିଜ୍ୟ ସଂଗଠନ 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ଜେନିଭାଠାରେ ସୃଷ୍ଟି ହେଲା। କେଉଁଠାରେ? ତିନିଟା ଯାକ ମନେ ରଖ। 1995, ଜେନିଭାଠାରେ ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ, କେଉଁ ସଦସ୍ୟ ରାଷ୍ଟ୍ରମାନଙ୍କୁ? ଜାତିସଂଘର ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇକି ଜେନିଭାଠାରେ ସୃଷ୍ଟି ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1991 ମସିହାରେ ଆମ ଦେଶରେ ମୁଦ୍ରାସ୍ଫୀତି କେତେ ଥିଲା?
1991 ମସିହାରେ ଆମ ଦେଶର ମୁଦ୍ରାସ୍ଫୀତି 12% ଥିଲା, ମାନେ 100ରୁ 12 ଥିଲା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଠି ଆପଣମାନଙ୍କୁ କିଛି ସଂକ୍ଷିପ୍ତ ଟିପ୍ପଣୀ ଦେଇଅଛି। ସଂକ୍ଷିପ୍ତ ଟିପ୍ପଣୀ ମାନେ କ'ଣ ପିଲାମାନେ? 2ରୁ 3ଟି ବାକ୍ୟରେ ବା 2ରୁ 3ଟି ଲାଇନ୍ରେ ଉତ୍ତର ଦେବା। ପ୍ରଥମେ ପଚାରିଛି ଆର୍ଥିକ ବିକାଶ। ଆର୍ଥିକ ବିକାଶକୁ ନେଇକି ସଂକ୍ଷିପ୍ତ ଟିପ୍ପଣୀ ମାନେ 3ଟି ବାକ୍ୟରେ ଉତ୍ତର ଦେବା। ପ୍ରଥମ ପଏଣ୍ଟ, ଆର୍ଥିକ ବିକାଶ କହିଲେ ଆମେ ସାଧାରଣତଃ ଆର୍ଥିକ ଅଭିବୃଦ୍ଧିକୁ ବୁଝିଥାଉ। ଆର୍ଥିକ ଅଭିବୃଦ୍ଧି ଦେଶର ଜାତୀୟ ଆୟ ତଥା ମୁଣ୍ଡପିଛା ଆୟର କ୍ରମାଗତ ବୃଦ୍ଧି ଦ୍ୱାରା ସମ୍ଭବ ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଦେଶର ଆର୍ଥନୀତିକ ବିକାଶ ସମ୍ଭବ ହୋଇଥାଏ। ସପୋଜ୍ ଆପଣଙ୍କ ଘରେ 100 ଟଙ୍କା ରୋଜଗାର କରୁଛନ୍ତି, ଆପଣଙ୍କ ଘରେ 5 ଜଣ ମେମ୍ବର ଅଛନ୍ତି, ଜଣଙ୍କ ପିଛା ମୁଣ୍ଡ ପିଛା ଆୟ କେତେ ହେଲା? 20 ଟଙ୍କା। ଅର୍ଥାତ୍ ଜଣଙ୍କର ରୋଜଗାର ହେଲା 20 ଟଙ୍କା। ଆପଣଙ୍କର ଯେତିକି ଅଛି, ମୁଁ କହିଲି ଆପଣଙ୍କର ରୋଜଗାରଟା ଧୀରେ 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 ବଢ଼ିଲା, 20 ଟଙ୍କାରୁ 200 ଟଙ୍କାକୁ ଗଲା। ମାନେ ଜଣକେ 200 ଟଙ୍କା ରୋଜଗାର କଲେ, 5 ଜଣ ଯାକ ମିଶିକି 1000 ଟଙ୍କା ରୋଜଗାର କଲେ। ଆଗରୁ 100 ଟଙ୍କା ରୋଜଗାର କରୁଥିଲେ, ଏବେ 1000 ଟଙ୍କା ରୋଜଗାର କଲେ। କେମିତି ନା ପ୍ରତ୍ୟେକ ଲୋକ 20 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଘୁଞ୍ଚିକି ଗଲେ, ମାନେ 200 ଟଙ୍କା କେମିତି ରୋଜଗାର କରିବେ ସେ ପ୍ରୟାସ କଲେ। ଏଠି ଆର୍ଥିକ ବିକାଶ ହେଲା କି ନାହିଁ? ଆପଣଙ୍କର ରୋଜଗାରରେ ବିକାଶ ହେଲା, ମାନେ ଡେଭଲପ୍ ହେଲା, ସେଇଟାକୁ ହିଁ କୁହାଯାଉଛି। ଆର୍ଥିକ ଅଭିବୃଦ୍ଧି ଦେଶର ଆୟ ତଥା ମୁଣ୍ଡପିଛା ଆୟର କ୍ରମାଗତ ବୃଦ୍ଧି ଦ୍ୱାରା ସମ୍ଭବ ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଦେଶର ଆର୍ଥନୀତିକ ବିକାଶ ସମ୍ଭବ ହୋଇଥାଏ। ପ୍ରକୃତ ପକ୍ଷେ କୌଣସି ଦେଶର ବ୍ୟକ୍ତିବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ଆର୍ଥିକ ବିକାଶ କୁହାଯାଇଥାଏ। ଏତିକି ଜିନିଷ ଆପଣମାନେ ଲେଖିପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉଦାରୀକରଣ କ'ଣ? ଉଦାରୀକରଣ ନା 1991 ମସିହାରେ ଭାରତରେ ପ୍ରବର୍ତ୍ତିତ ନୂତନ ଆର୍ଥିକ ନୀତି ଅନୁଯାୟୀ ଉଦାରୀକରଣ ବ୍ୟବସ୍ଥା ପ୍ରଚଳିତ ହୋଇଛି। କେବେ? 1991 ମସିହାରେ ଭାରତରେ ପ୍ରବର୍ତ୍ତିତ ନୂତନ ଆର୍ଥିକ ନୀତି ଅନୁଯାୟୀ। ପରବର୍ତ୍ତୀ ପଏଣ୍ଟରେ, ଏହି ନୀତି ଅନୁସାରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଯଥା ଲାଇସେନ୍ସ ଫି, ଟ୍ୟାକ୍ସ ଇତ୍ୟାଦି ଇତ୍ୟାଦି ଉଚ୍ଛେଦ ବା କୋହଳ କରାଯାଇଛି। ମାନେ ଏହାଦ୍ୱାରା କ'ଣ ହେବ? ଆମେ ସପୋଜ୍ ଗୋଟେ 10 ଟଙ୍କିଆ କଲମଟେ ଭାରତରୁ ଆମେରିକାକୁ ରପ୍ତାନୀ କରିବା, ବୁଝିହେଲା? 10 ଟଙ୍କିଆ କଲମଟା ଆମେରିକାରେ ପହଞ୍ଚିବା ପାଇଁ ଆଉ 3 ଟଙ୍କା ଟ୍ୟାକ୍ସ ଲାଗିଲା, ତ 13 ଟଙ୍କା ହେଲା। ତ 13 ଟଙ୍କାକୁ ନେଇକି ଆମେରିକା ସରକାର କହିଲା, ଆମେ ଏତେ ଟଙ୍କା ଟ୍ୟାକ୍ସ ଦେଇପାରିବୁନି, ଆମ ଲୋକ କିଣିବାରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ବର୍ତ୍ତମାନ ସେ ଯେଉଁ ଜିନିଷଟା କିଣୁଥିଲେ କିଣିଲେନି। ଆମେ ଯେଉଁ ରୋଜଗାର କରୁଥିଲେ ଏଇ ଟ୍ୟାକ୍ସେସନ୍କୁ ନେଇକି ବା ଆମେ ଏଇ ଯେଉଁ ରୋଜଗାର କରୁଥିଲେ ରପ୍ତାନୀ କରିକି ମାଲଟାକୁ ଟ୍ରାନ୍ସପୋର୍ଟ କରିକି, ତ ଆମର ଏଥିରେ ଲାଭ ହେଉଥିଲା ନା, ଆମର ଏଇଟା ବନ୍ଦ ହେଇଗଲା। ତ ଯାହାଫଳରେ ଆମେ ଆଉ ଲାଭ କରିପାରିବା ନାହିଁ। ଏଇ ଜିନିଷଟା ଆଗକୁ ନ ହେଉ, ହଇରାଣ ଆମେ ନ ହେଉ, ଏଇ ଟ୍ୟାକ୍ସେସନ୍ଟାକୁ ଆମେ କାଟିଦେଲେ। ଯେଉଁ 10 ଟଙ୍କାରେ 3 ଟଙ୍କା ଆମେ ନେଉଥିଲେ, ସେଇଟାକୁ ଆମେ କାଟିଦେଲେ। ଏବେ ଡାଇରେକ୍ଟଲି ସେମାନେ ସେ ଜିନିଷଟାକୁ 10 ଟଙ୍କାରେ ପାଇଲେ। ତୁମେ କହିବ, ସାର୍, ଆମକୁ ଲାଭ କ'ଣ ହେଲା? ଲାଭ ଏଇଟା ହେଲା, ସେମାନେ ଆମେରିକାରୁ ଯାହା ଜିନିଷ ପଠାଇବେ, ବର୍ତ୍ତମାନ ତା ଉପରେ ଟ୍ୟାକ୍ସେସନ୍ଟା ରଖିବେ ନାହିଁ। ବୁଝିହେଲା? ଏଇ ଜିନିଷଟାକୁ ଉଦାରୀକରଣ କୁହାଯାଏ। ଉଦାରୀକରଣ ମାନେ ଏଇ ୱାର୍ଡ଼ରୁ ବୁଝ ଉଦାର। ଉଦାର ନୀତି ମାନେ କ'ଣ? କୋହଳ ନୀତି, ଜଣଙ୍କ ପ୍ରତି ଦୟାଭାବ ନୀତି। ଆମେ ଆମେରିକାକୁ ଦୟା କଲେ, ଆମେରିକା ଆମକୁ ଦୟା କଲା। ଏହାଦ୍ୱାରା କ'ଣ ହେଲା? ବାଣିଜ୍ୟରେ ବହୁତ ଡେଭଲପମେଣ୍ଟ ଆସିଲା। ତ ଏଠି ଲାଇସେନ୍ସ ଫିଟା କାଟିଦେଲେ, ଟ୍ୟାକ୍ସ ଫି କାଟିଦେଲେ, ବହୁତ ଜିନିଷକୁ ଉଚ୍ଛେଦ କଲେ ଆଉ କୋହଳ କରିଦେଲେ, ଯେମିତି ଲେନଦେନ ଜିନିଷଟା ଭଲରେ ହେଇପାରିବ। ଘରୋଇ ଶିଳ୍ପୋଦ୍ୟୋଗୀ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ କେଉଁ ପ୍ରକାର ଦ୍ରବ୍ୟ ଉତ୍ପାଦନ କରିବେ, କେତେ ପରିମାଣରେ ଉତ୍ପାଦନ କରିବେ ଏବଂ କେଉଁଠାରେ କରିବେ ଆଦି ସ୍ୱାଧୀନତା ସେମାନଙ୍କୁ ଦିଆଯାଇଅଛି। ବୁଝିହେଲା? ପରବର୍ତ୍ତୀ ପଏଣ୍ଟରେ ବିକଶିତ ଦେଶ। ବିକଶିତ ମାନେ କ'ଣ? ଅଲରେଡ଼ି ଡେଭଲପଡ ଦେଶ। ବୁଝିହେଲା? ସାଧାରଣତଃ ବିକଶିତ ଦେଶମାନଙ୍କର ଅଧିବାସୀମାନଙ୍କ ଆୟ ଅଧିକ ଥାଏ। ବିକଶିତ ଦେଶମାନେ କ'ଣ? ଆମେରିକା, ରୁଷ, ଇଂଲଣ୍ଡ, ଫ୍ରାନ୍ସ, ଏମାନେ ସବୁ ଡେଭଲପଡ କଣ୍ଟ୍ରି ବା ବିକଶିତ ଦେଶ ଅଟନ୍ତି। ମାନେ ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକା। ଯେତେବେଳେ ଆମର ମୁଣ୍ଡ ପିଛା ଆୟ 100 ଟଙ୍କା ଆଜ୍ୟୁମ୍ କରିବା, ତାଙ୍କର ମୁଣ୍ଡ ପିଛା ଆୟଟା ପାଖାପାଖି 10,000ର ଥାଏ। ସେଇଥିଯୋଗୁଁ ଆପଣମାନେ ଫରେନ୍ରେ ସମସ୍ତଙ୍କୁ ଦେଖିଥିବେ, ଆମେରିକାରେ ଆଇଫୋନ୍ ଧରିକି ବୁଲିଥାନ୍ତି, କାହିଁକିନା ସେମାନଙ୍କର ରୋଜଗାରଟା ହିଁ ଅଧିକ ଥାଏ। ବୁଝାଉଛି? ଜଣଙ୍କର ମୁଣ୍ଡ ପିଛା ଆୟ ପ୍ରାୟତଃ ଆଭରେଜରେ 2 ଲକ୍ଷ ଟଙ୍କା ଥାଏ ମାସକୁ। ବୁଝିହେଉଛି? ତ ସାଧାରଣତଃ ବିକଶିତ ଦେଶମାନଙ୍କର ଅଧିବାସୀଙ୍କ ଆୟ ଅଧିକ ଥାଏ। ସେମାନଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ଅତି ଉନ୍ନତମାନର ହୋଇଥାଏ। ବିକଶିତ ଦେଶରେ ଜନସଂଖ୍ୟା ସାଧାରଣତଃ ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ। ଦେଖ, ଆମ ଦେଶର ଜନସଂଖ୍ୟା ହିଁ ଆମକୁ ଅଧିକ ଘାରି ଦେଉଛି। ଆମ ଦେଶରେ ରୋଜଗାର କମ୍ ହେଉନି ପିଲାମାନେ, ଅଧିକ ହେଉଛି। ବଟ୍ ଆମେ ଏତେ ସଂଖ୍ୟାରେ ଲୋକମାନେ ଅଛେ ଯେ ସେ ଭାଗ ପଇଲା ବେଳକୁ ଟଙ୍କିଆ ଆଠଣା ବି ହେଇଯାଉଛି। ବୁଝାଉଛି? ଆଉ ଗରିବୀ ତ ନ କହିଲେ ଭଲ। ଆମ ଦେଶରେ ଗରିବୀ ଅଧିକ ଅଛନ୍ତି, ବହୁତ ଲୋକ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ଯାହାକି ଆମ ଦେଶର ବିକଶିତ ହେବାରେ ବାଧକ ସାଧୁଛି। ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଫ୍ରାନ୍ସ, ଇଂଲଣ୍ଡ ଆଦି ବିକଶିତ ଦେଶର ଅନ୍ତର୍ଭୁକ୍ତ ଅଟନ୍ତି। ବୁଝିହେଲା? ଏଥିରୁ ସିଧାସଳଖ ଭାବେ ବୁଝ, ତାଙ୍କର ରୋଜଗାରଟା ଅଧିକ ଥାଏ ବା ମୁଣ୍ଡ ପିଛା ଆୟଟା ଅଧିକ ଥାଏ।
ପରବର୍ତ୍ତୀ ପ୍ରଶ୍ନ, ଘରୋଇକରଣ। 1991 ମସିହାରେ ପ୍ରବର୍ତ୍ତିତ ନୂତନ ଆର୍ଥିକ ନୀତିର ଘରୋଇକରଣ ଏକ ବୈଶିଷ୍ଟ୍ୟ ଅଟେ। କେତେ ମସିହାରେ? 1991 ମସିହାରେ। ଏହି ନୀତି ଅନୁସାରେ ପୂର୍ବରୁ ସରକାରୀ ଉଦ୍ୟୋଗ ପାଇଁ ସଂରକ୍ଷିତ ଥିବା କ୍ଷେତ୍ରଗୁଡ଼ିକରେ ଅଧିକରୁ ଅଧିକ ଘରୋଇ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଉତ୍ସାହିତ କରାଯାଉଛି। ପରବର୍ତ୍ତୀ ପଏଣ୍ଟରେ ଆମେ କ'ଣ ଲେଖିବା? ବିଭିନ୍ନ କ୍ଷେତ୍ରରେ ଘରୋଇ ଉଦ୍ୟୋଗମାନେ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କ ସହିତ ପ୍ରତିଯୋଗୀ ହୋଇ ଉତ୍ପାଦନ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ କ୍ଷେତ୍ରରେ ଘରୋଇ ଉଦ୍ୟୋଗମାନେ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କ ସହିତ ପ୍ରତିଯୋଗିତା କରିବା ପାଇଁ, କମ୍ପିଟିସନ୍ କରିବା ପାଇଁ, ଉତ୍ପାଦନ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। କେବଳ 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ବ୍ୟବସ୍ଥା ରହିଅଛି। 18ଟା କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ବ୍ୟବସ୍ଥା ରହିଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଟା ବେଳେବେଳେ ପଚାରୁଛି କେତୋଟି ଉଦ୍ୟୋଗରେ, ତ ଆପଣଙ୍କ ଉତ୍ତର ରହିବ 18ଟି ଉଦ୍ୟୋଗରେ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ବିକାଶୋନ୍ମୁଖୀ ଦେଶ। ବିକାଶୋନ୍ମୁଖୀ ମାନେ କ'ଣ? ଭାରତ ଭଳି ଦେଶ ଗୁଡ଼ିକ ବିକାଶୋନ୍ମୁଖୀ ଦେଶ ଅଟନ୍ତି। ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ମାନେ ଏମାନେ ଧନୀ ହେଇନାହାନ୍ତି, ଧନୀ ହେଇଯିବେ। ବିକାଶୋନ୍ମୁଖୀ ଦେଶର ଅଧିବାସୀମାନେ ସାଧାରଣତଃ ଗରିବ ଥାଆନ୍ତି। ସେମାନଙ୍କର ଆୟ କମ୍ ଥାଏ ଓ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ନିମ୍ନମାନର ଥାଏ। ଜନସଂଖ୍ୟା ବୃଦ୍ଧି ବିକାଶୋନ୍ମୁଖୀ ଦେଶଗୁଡ଼ିକର ମୁଖ୍ୟ ସମସ୍ୟା ଅଟେ। ଜନସଂଖ୍ୟାର ମାତ୍ରାଧିକ ବୃଦ୍ଧି ଯୋଗୁଁ ଲୋକମାନଙ୍କର ମୁଣ୍ଡପିଛା ଆୟ ଆଶାନୁରୂପୀ ଭାବେ ବୃଦ୍ଧି ପାଇପାରି ନାହିଁ। ଯଦି ଗୋଟେ ଘରେ 100 ଟଙ୍କା ରୋଜଗାର କରାଯାଉଛି, ସେଠି 2 ଜଣ ମେମ୍ବର ଅଛନ୍ତି, ତ ମୁଣ୍ଡ ପିଛା ଆୟ 50 ଟଙ୍କା। କିନ୍ତୁ ସେହି 100 ଟଙ୍କା ରୋଜଗାର କରିକି ଯଦି ଘରେ 20 ଜଣ ମେମ୍ବର ରହିଗଲେ, ତ ଆପଣଙ୍କର ମୁଣ୍ଡ ପିଛା ଆୟ କେତେ ହେଇଗଲା? 5 ହେଇଗଲା। ତ ଡାଇରେକ୍ଟଲି ଆମେ କ'ଣ ବୁଝିଲେ? ଜନସଂଖ୍ୟାରେ ଯଦି ନିୟନ୍ତ୍ରଣ ରହିବ, ତାହେଲେ ଡେଫିନାଇଟଲି ଆପଣଙ୍କର ପରିସ୍ଥିତି ବଦଳି ପାରିବ। ବିକାଶୋନ୍ମୁଖୀ ଜାଗାରେ ଆପଣ ବିକଶିତ ଦେଶ ହେଇପାରିବେ। ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଆଦି ବିକାଶୋନ୍ମୁଖୀ ଦେଶ ଅଟନ୍ତି। ପରେ ଜାଣିବା ମିଶ୍ର ଅର୍ଥନୀତି। ମାନେ 4 ନମ୍ବର କ୍ୱେଶ୍ଚିନ୍ କ'ଣ? ମିଶ୍ର ଅର୍ଥନୀତି। ଏଇ ମିଶ୍ର ଅର୍ଥନୀତି ଭିତରେ କିଏ କିଏ ଅନ୍ତର୍ଭୁକ୍ତ ଅଟନ୍ତି? ଭାରତ ମିଶ୍ର ଅର୍ଥନୀତିକୁ ସ୍ୱାଧୀନତା ପରଠାରୁ ଗ୍ରହଣ କରିଛି। ତ ଏଠି ଲେଖା ହେଇଛି ଦେଖନ୍ତୁ, ଭାରତ ସ୍ୱାଧୀନତା ପରଠାରୁ ମିଶ୍ର ଅର୍ଥନୀତିକୁ ଅନୁସରଣ କରିଥିଲା। ଏଥିରେ ଉଭୟ ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥ ବ୍ୟବସ୍ଥାର ମିଶ୍ରଣ ହୋଇଥାଏ। ମିଶ୍ର ଅର୍ଥନୀତି ମାନେ କ'ଣ? ମିଶିକି ଅଛି। କେଉଁ କେଉଁ ଅର୍ଥନୀତି? ପୁଞ୍ଜିବାଦୀ ଆଉ ସମାଜବାଦୀ। ଏହାଦ୍ୱାରା ଦେଶର ଆର୍ଥିକ ବିକାଶ ହୋଇଥାଏ। ଏହି ନୀତି ଅନୁସାରେ ଶିଳ୍ପ କ୍ଷେତ୍ରରେ ଉଭୟ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ମଧ୍ୟରେ ସହଯୋଗ ସହିତ ଦେଶର ଆର୍ଥିକ ପ୍ରଗତିରେ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ଥିଲା। ଏହି ନୀତି ଅନୁସାରେ କ'ଣ ଥିଲା ନା, ଉଭୟ ସରକାରୀ ଆଉ ଘରୋଇ ପ୍ରତିଷ୍ଠାନ ମଧ୍ୟରେ ସହଯୋଗ ରହିବ ଏବଂ ଦେଶର ଆର୍ଥିକ ପ୍ରଗତିରେ ଏମାନେ ମିଶିକି କାର୍ଯ୍ୟ କରିବେ। ଶେଷ ପଏଣ୍ଟ ଆପଣମାନେ କ'ଣ ଲେଖିପାରିବେ? ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଯଥା ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ, ଡାକ ବିଭାଗ, ରେଳ ବିଭାଗ ଇତ୍ୟାଦି କ୍ଷେତ୍ରରେ କେବଳ ସରକାରୀ ପ୍ରତିଷ୍ଠାନ ରହିଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କର ବିଶ୍ୱ ବାଣିଜ୍ୟ ସଂଗଠନ। ବିଶ୍ୱ ବାଣିଜ୍ୟ ସଂଗଠନ, ପିଲାମାନେ ଭଏସ୍ ଭିଡ଼ିଓ ଦୁଇଟା ଯାକ ଆସୁଛି ନା? ବରାବର। ପ୍ରଶ୍ନ ଅଛି ବିଶ୍ୱ ବାଣିଜ୍ୟ ସଂଗଠନ। 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଥିଲା। କେଉଁମାନଙ୍କୁ ନେଇକି ନା ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରଙ୍କୁ ନେଇକି। କେବେ? 1995 ମସିହାରେ। ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା କ୍ଷେତ୍ରରେ ବାଣିଜ୍ୟ କାରବାର ବୃଦ୍ଧି କରି ବିଶ୍ୱ ଅର୍ଥନୀତିକୁ ସମୃଦ୍ଧ କରିବା ଓ ବିକାଶୋନ୍ମୁଖୀ ଦେଶମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯେଉଁମାନେ ବିକଶିତ ଦେଶ ଅଟନ୍ତି, ସେମାନଙ୍କଠାରୁ ସାହାଯ୍ୟ ସହାନୁଭୂତି ନେଇକି ବିକାଶୋନ୍ମୁଖୀ ଦେଶମାନଙ୍କର ଆର୍ଥିକ ସ୍ଥିତିକୁ ଉଦ୍ଧାର କରିବା। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ସୁଇଜରଲ୍ୟାଣ୍ଡର ଜେନିଭାଠାରେ। ଏଇଟା ଆପଣମାନଙ୍କର MCQ question ଆସୁଛି ପରୀକ୍ଷାରେ, ଡାଇରେକ୍ଟଲି ଆସୁଛି, ମନେ ରଖିଦିଅ। ସୁଇଜରଲ୍ୟାଣ୍ଡର ଜେନିଭାଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଜଗତୀକରଣ। ଜଗତୀକରଣ କ'ଣ ପିଲାମାନେ? ଯେଉଁ ଆର୍ଥିକ ନୀତିରେ ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରାଯାଏ, ସେହି ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ଦେଶର ଅର୍ଥନୀତି, ଜଗତି ମାନେ କ'ଣ? ଜଗତ ମାନେ କ'ଣ ଆମେ ବୁଝୁଛେ? ପୃଥିବୀ। ସେଇ ୱାର୍ଡ଼ଟା ହିଁ ଖାଲି ମନେ ରଖ, ଆଉ ବାକି ସବୁ ହେଇଯିବ। ଜଗତ ମାନେ କ'ଣ? ପୃଥିବୀ। ପୃଥିବୀକରଣ ମାନେ ପୃଥିବୀ ପର୍ଯ୍ୟନ୍ତ, ପୃଥିବୀରେ ଯେତେ ଦେଶ ଅଛନ୍ତି ସମସ୍ତଙ୍କ ସହିତ ଏକତ୍ରୀକରଣ କରିବା। କ'ଣ ନା ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବା, ସେହି ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ଏହା ଏକ ବଜାର ଭିତ୍ତିକ ଅର୍ଥନୀତି ଅଟେ। ଏହା କେଉଁ ନୀତିକ ଅର୍ଥନୀତି ଅଟେ? ବଜାର ଭିତ୍ତିକ ଅର୍ଥନୀତି ଅଟେ। ବିଦେଶୀ ତଥା ରାଷ୍ଟ୍ରୀୟ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଆମ ଦେଶରେ ଶିଳ୍ପମାନଙ୍କରେ ପୁଞ୍ଜି ବିନିଯୋଗ କରାଇ ଶିଳ୍ପ ସ୍ଥାପନ କରିବା ପାଇଁ ସୁବିଧା ସୁଯୋଗ ପ୍ରଦାନ କରିବା, ବିଭିନ୍ନ ଦ୍ରବ୍ୟ ଉପରୁ ଆମଦାନୀ ଶୁଳ୍କ ହ୍ରାସ କରିବା, କେତେକ ଟିକସ ଛାଡ଼ ବ୍ୟବସ୍ଥା ଏହି ନୀତିର ଅନ୍ତର୍ଭୁକ୍ତ ଅଟେ।
ଆମ ଦେଶର ଶିଳ୍ପୋଦ୍ୟୋଗୀମାନଙ୍କୁ ବିଦେଶୀ ରାଷ୍ଟ୍ରରେ ଅନୁରୂପ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ଅର୍ଥାତ୍ ଯଦି ଆମେ ଇଣ୍ଡିଆ ଏବଂ ଆମେରିକାର କଥା କହିବା, ଇଣ୍ଡିଆରେ ଆପଲ୍ କମ୍ପାନୀ ଆସିକି କମ୍ପାନୀ ଖୋଲିଲା, ଇଣ୍ଡିଆ ଯାଇକି ଆମେରିକାରେ ମାନେ କ'ଣ ମସଲା ଜାତୀୟ କମ୍ପାନୀ ଖୋଲିଲା। ଏଠି ସେମାନେ ଯେଉଁ କମ୍ପାନୀ ଖୋଲିଲେ, ଆମେ ତାଙ୍କଠାରୁ ଟ୍ୟାକ୍ସ ନେଲେନି, ଲାଇସେନ୍ସ ଫି ନେଲେନି, ମାନେ ଲାଇସେନ୍ସ ବାବଦରେ ଯେଉଁ ପଇସା ନେଉଥିଲେ ନେଲେନି। ସେମାନେ ମଧ୍ୟ ଆମଠାରୁ ଟ୍ୟାକ୍ସେସନ୍ ଉଚ୍ଛେଦ କରିଦେଲେ, ଟ୍ୟାକ୍ସ ନେଲେନି, ଲାଇସେନ୍ସ ଫି ନେଲେନି, ଯାହା ବି ଯେଉଁ ଟିକସ ଫିକସ ଦେବାର ଥିଲା ସେସବୁ ନେଲେନି। ତ ଯାହାଫଳରେ ଗୋଟେ କମ୍ପାନୀକୁ ସେଇଠି ଯାଇକି ରୋଜଗାର କରିବାରେ, ସେଇଠି ଯାଇକି ଫ୍ୟାକ୍ଟ୍ରି ଖୋଲିବାରେ ବିଶେଷ ଅସୁବିଧା ହେବନି। ଏହାଦ୍ୱାରା କ'ଣ ହେଲା? ଆମ ପ୍ରଡ଼କ୍ଟ ତାଙ୍କ ଏରିଆରେ ଦେଖିବାକୁ ମିଳିଲା, ତାଙ୍କ ପ୍ରଡ଼କ୍ଟ ଆମ ଏରିଆରେ ଦେଖିବାକୁ ମିଳିଲା, ସୁବିଧା ଭଲ ସୁବିଧା ସ୍ଥିତିରେ, ସହଜ ସ୍ଥିତିରେ ଦେଖିବାକୁ ମିଳିଲା, ଯାହାଫଳରେ ସବୁ ଲୋକ ଏହାର ଫାଇଦା ଉଠାଇ ପାରିବେ, ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ବିଜନେସ୍ ଆଗକୁ ଯାଇପାରିବ। ଏହାଦ୍ୱାରା କ'ଣ ହେବ? ଜଗତୀକରଣ ମାଧ୍ୟମରେ ଦେଶର ଏବଂ ପୃଥିବୀର ଆର୍ଥିକ ସ୍ଥିତି ସୁଧାର ଅଣାଯାଇପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯାଇପାରିବା। ମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସରି, ନେକ୍ସଟ କ୍ୱେଶ୍ଚିନ୍ କହୁଛି ବହୁରାଷ୍ଟ୍ରୀୟ କମ୍ପାନୀ। ବହୁରାଷ୍ଟ୍ରୀୟ ମାନେ କ'ଣ? ମଲ୍ଟି ନ୍ୟାସନାଲ୍ କମ୍ପାନୀ, ମାନେ ବହୁତ ଗୁଡ଼ିଏ ଦେଶରେ ଗୋଟିଏ କମ୍ପାନୀର ଫ୍ରାଞ୍ଚାଇଜ୍ ଥିଲେ ସେଇଟାକୁ ଆମେ କହିବା ମଲ୍ଟିନ୍ୟାସନାଲ୍ କମ୍ପାନୀ। ମାନେ ଭାରତର ହେଉ କି ଯେକୌଣସି ଦେଶର ଗୋଟେ କମ୍ପାନୀ ଯିଏକି ବହୁତ ସାରା ଦେଶରେ ନିଜର କ'ଣ କମ୍ପାନୀ ଖୋଲିଛି, ତ ସେଇ ସବୁ ଜିନିଷକୁ ଆମେ କମ୍ପାନୀ କହିବା ବହୁରାଷ୍ଟ୍ରୀୟ କମ୍ପାନୀ। କ'ଣ କ'ଣ ହେବ ନା, ଆମ ଦେଶରେ ଜଗତୀକରଣ କାର୍ଯ୍ୟକାରୀ ହେବା ପରେ, ଜଗତୀକରଣ ମାନେ ଏବେ ବୁଝେଇଲି, ଆମେ ଯାଇକି ବିଦେଶରେ କମ୍ପାନୀ ଖୋଲିବା, ଫ୍ୟାକ୍ଟ୍ରି ଖୋଲିବା, ସେମାନେ ଆମର ଟ୍ୟାକ୍ସେସନ୍ ନେବେନି, ଲାଇସେନ୍ସ ଫି ନେବେନି, ଟିକେ କୋହଳ କରିବେ, ଯାହାଫଳରେ ଆମର ପଇସା ସେଭିଂ ହେଇପାରିବ। ଆମ ଦେଶର ଜାତୀୟକରଣ କାର୍ଯ୍ୟକାରୀ ହେବା ପରେ ବିଦେଶୀ ଶିଳ୍ପପତିମାନେ ନୂତନ କଳକାରଖାନାମାନ ସ୍ଥାପନ କରିବା ସହିତ ଅନ୍ୟ ଦେଶରେ ଉତ୍ପାଦିତ ହେଉଥିବା ସେମାନଙ୍କର ବିଭିନ୍ନ ଦ୍ରବ୍ୟ ଓ ସେବା ଦେଶରେ ଯୋଗାଇ ପାରୁଛନ୍ତି। ମାନେ ବିଦେଶର ପ୍ରଡ଼କ୍ଟ ଆଣିକି ଆମ ଦେଶରେ ଅତି ସହଜରେ ଯୋଗାଇ ପାରୁଛନ୍ତି। ନେକ୍ସଟ ପଏଣ୍ଟ କ'ଣ ଆଲୋଚନା କରିବା ନା, ବହୁ ରାଷ୍ଟ୍ରୀୟ କମ୍ପାନୀ ତାହାର ଦ୍ରବ୍ୟ ପୃଥିବୀ ସାରା ବିକ୍ରୟ ନିମନ୍ତେ ଉପଲବ୍ଧ କରାଇଥାଏ ଏବଂ ପଦାର୍ଥ ତିଆରି କରିବା ପାଇଁ ମଧ୍ୟ ପୃଥିବୀର ବିଭିନ୍ନ ଦେଶର ସହାୟତା ନେଇଥାଏ। କେବଳ ଆମେରିକା, ଭାରତରେ ନୁହଁ, ଜାପାନ, ଇଂଲଣ୍ଡ, ଫ୍ରାନ୍ସ ସବୁ ଦେଶରେ ଯାଇକି ନିଜର ଫ୍ୟାକ୍ଟ୍ରି ଖୋଲିଲା, ସବୁଠି ନେଇକି ନିଜର ପ୍ରଡ଼କ୍ଟକୁ ସେଲ୍ କଲା। ଯେମିତି ଭାରତରେ ଜିନ୍ସ ପ୍ୟାଣ୍ଟ ହେଉ କିମ୍ବା ଭାରତର ଲୁଗା ଆମେରିକାରେ ବହୁତ ପ୍ରସିଦ୍ଧ, ସେମିତି କେବଳ ଆମେରିକାରେ ନୁହଁ, ଭାରତର ଲୁଗା ବା କଷ୍ଟ୍ୟୁମ୍ ଗୁଡ଼ିକ ପ୍ରାୟତଃ ଫ୍ରାନ୍ସରେ, ଇଂଲଣ୍ଡରେ ମଧ୍ୟ ପ୍ରସିଦ୍ଧ ଅଟେ। ତ ସେଠି ଆମ ଦେଶର ପ୍ରଡ଼କ୍ଟକୁ ଯଦି ଉତ୍ପାଦନ କରାଯିବ, ତ ତାହେଲେ ଡେଫିନେଟଲି ଗୋଟେ MNC company ବନିପାରିବ, ଆମେ ବିଦେଶରେ ମଧ୍ୟ ଫ୍ୟାକ୍ଟ୍ରି ଖୋଲିପାରିବା। ସେୟା ହିଁ କୁହାଯାଉଛି, ବହୁରାଷ୍ଟ୍ରୀୟ କମ୍ପାନୀ ତାହାର ଦ୍ରବ୍ୟ ପୃଥିବୀ ସାରା ବିକ୍ରୟ ନିମନ୍ତେ ଉପଲବ୍ଧ କରାଇଥାଏ, ପଦାର୍ଥ ତିଆରି କରିବା ପାଇଁ ମଧ୍ୟ ପୃଥିବୀର ବିଭିନ୍ନ ଦେଶର ସହାୟତା ନେଇଥାଏ। ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉତ୍ପାଦନ ମୂଲ୍ୟ ବହୁ ମାତ୍ରାରେ ହ୍ରାସ କରିବାରେ ସକ୍ଷମ ହୋଇଥାନ୍ତି। ଯେହେତୁ ଟ୍ୟାକ୍ସେସ୍ ରହିନଥାଏ, ଫି ଗୁଡ଼ିକ, ଲାଇସେନ୍ସ ଫି ହେଉ କିମ୍ବା ଓପନିଂ ଫି ହେଉ, ଯାହା ବି ସାରା ଫିଜ୍ ଥାଏ, ପଇସା ଦେବାକୁ ଥାଏ, ସେଗୁଡ଼ାକ ସେମାନେ କୋହଳ କରିଥାନ୍ତି। ତ ଏମାନେ କ'ଣ କରିଥାନ୍ତି? ପ୍ରଡ଼କ୍ଟର ମୂଲ୍ୟ ଯେଉଁଠି 100 ଟଙ୍କା ରଖିବା କଥା, ସେମାନେ 80 ଟଙ୍କାରେ ମଧ୍ୟ ବିକିପାରନ୍ତି, ମାନେ କମ୍ପିଟିସନ୍ ମାର୍କେଟକୁ ଆସିପାରନ୍ତି, ଯାହାଦ୍ୱାରା ସେମାନଙ୍କର ଲାଭର ପରିମାଣ ଅନେକ ମାତ୍ରାରେ ବୃଦ୍ଧି ପାଇଥାଏ। ସେମାନେ ଗୋଟେ ପରେ ଗୋଟେ ଫ୍ୟାକ୍ଟ୍ରି ଖୋଲିପାରିବେ। ଏହିଭଳି ଭାବରେ ଆମେ ଜଗତୀକରଣ ଉପରେ ତଥ୍ୟ ଲେଖିପାରିବା ଏବଂ ବହୁରାଷ୍ଟ୍ରୀୟ କମ୍ପାନୀ ଉପରେ ମଧ୍ୟ ତଥ୍ୟ ଲେଖିପାରିବା। ବୁଝିହେଲା? ତ ଏବେ ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ 1 ନମ୍ବର କୋଶ୍ଚିନ୍ ଏବଂ 2 ନମ୍ବର କୋଶ୍ଚିନ୍ର ଯାହା ଯାହା ପ୍ରଶ୍ନ ଗୁଡ଼ିକ ଥିଲା, ତା'ର ସଠିକ୍ ସଠିକ୍ ଉତ୍ତର ଗୁଡ଼ିକ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 3 ନମ୍ବର କୋଶ୍ଚିନ୍ ଠାରୁ ଆଲୋଚନା କରିବା, ଯେଉଁଠି ଆପଣମାନଙ୍କୁ ଦେଖିବାକୁ ମିଳିବ ବହୁତ ସାରା ପାର୍ଥକ୍ୟ ଦର୍ଶାଅ। ଏ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ଫାଷ୍ଟ ସେମିଷ୍ଟାରରେ, ମାନେ ଫାଷ୍ଟ ସେମିଷ୍ଟାର କହୁଛି, ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଯେଉଁଟା ଆମେ କହୁଛେ ବା ହାଫ୍ ଇୟରଲି ଏକ୍ଜାମିନେସନ୍ ଏବଂ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ଆମେ କହୁଛେ ଆନୁଆଲ୍ ଏକ୍ଜାମିନେସନ୍, ଏଇ ଦୁଇଟା ଯାକ ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ିକ ବହୁତ ଆସିବାର ସମ୍ଭାବନା ଅଛି। ତ ଚାଲନ୍ତୁ, ଏଇଠି ୱାଇଣ୍ଡ ଅପ୍ କରୁଛି ଭିଡ଼ିଓଟିକୁ। Thank you so much ପିଲାମାନେ, ଜୟ ଜଗନ୍ନାଥ।